ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଗୋଟେ ମା। ଆପଣମାନେ ଜାଣିଥିବେ, ମୁଁ କାଲି ଆମ ଘରୁ ଆସିଲି। ମନ ବହୁତ ଖରାପରୁ ସକାଳେ କିଛି ବି ହେଲେ ରେକର୍ଡ଼ିଂ କରିନଥିଲି। ଆଉ ଏବେ ଦେଖନ୍ତୁ, ଆଉ ମୁଁ ଆଜି କେତେ ଲୁଗାପଟା ଆଜି ସବୁ ସଫାସଫି କରିଥିଲି, ତାକୁ ସବୁ ଏଇନା ମୁଁ ଫୋଲ୍ଡ କରି ରଖିବି। ତାପରେ ମୁଁ ଗଛରେ ପାଣି ଦେବାକୁ ଯିବି, ତାପରେ ଆସି ସନ୍ଧ୍ୟା ଦେବି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଜି ଆମର କେତେ ଆଜି ଲୁଗାପଟା ଆଜି ସଫା କରିଥିଲୁ। ମା ପୁଅ ତାକୁ ଖରାବେଳେ ସବୁ ତୋଳିକି ଆଣିକି ଏଠି ବେଡ଼ ଉପରେ ପକେଇ ଦେଇଛୁ। ଆଉ ତାକୁ ଏଇନା ମୁଁ ସବୁ ଫୋଲ୍ଡ କରିବି, ତାପରେ ପୁଣି ଗଛରେ ପାଣି ଦେବାକୁ ଯିବି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆସନ୍ତୁ, ଆଜି ଆମ ଉପର ଛାତକୁ ଯିବା, ସେଠି ନା ଗଛରେ ପାଣି ଦେବା ସାଙ୍ଗମାନେ। ଆଉ ଆପଣମାନେ ଆଜି କେମିତି ଦିନ କାଟିଲେ ଆଉ କ'ଣ ସବୁ କଲେ, ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଆମେ ତ ମା ପୁଅ ଆଜି ଅଜା ଆଇଙ୍କି ଆଜି ଛାଡ଼ିକି ଆସିଲୁ କାଲି ବୋଲି ଆଜି ବହୁତ ମନ ଦୁଃଖ। ସେଥିପାଇଁକା ଆମେ ଆଉ କିଛି ସକାଳେ ଆଜି କିଛି ରେକର୍ଡ଼ିଂ କରିପାରିନଥିଲୁ। ଏବେ ଆମେ ସବୁ ଗଛରେ ପାଣି ଦେବୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସାଇ କହିଲା, ମାମା ଆଜି ମୁଁ ଗଛରେ ପାଣି ଦେବି। ସେ ତାର ଏଇନା ପାଣି ନେଇକି ଦବ। ଆପଣମାନେ ଦେଖନ୍ତୁ, ସେ ବାଲ୍ଟିଟା ଟେକି ପାରୁଛନ୍ତି ଦେଖନ୍ତୁ ଆଗେ। ଫୁଲ୍ କଲେନି ସାଙ୍ଗମାନେ, ଏଥିରେ ଅଳ୍ପ ପାଣି ଅଛି, କେମିତି ଟେକିକି ନଉଛି ଦେଖନ୍ତୁ। ଓଦା, ନିଜେ ଓଦା ହେଇଯିବ, ଗଛରେ ଟିକେ ପାଣି ବି ଦେଇପାରୁନି।
ସାଙ୍ଗମାନେ, ଏଇଟା କୋଉ ଫୁଲ ଗଛ ମାମା ତ ଜାଣିନି, ମୁଁ ବି ଜାଣିନି। ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ଏଟା ସେକେଣ୍ଡ ବାଲ୍ଟି, ସେ ବି ତାକୁ ଟେକି ପାରୁନି।
ଜୟ ହୋ।
ଥାର୍ଡ ବାଲ୍ଟି ସାଇ।
ଜୟ ବଜରଙ୍ଗବଲି, ଜୟ ହନୁମାନ, जोर लगा के हैसा, जोर लगा के हैसा, ଜୟ ମହାକାଲ, ଜୟ ବଜରଙ୍ଗବଲି, ଜୟ ଲଗା के हैसा।
ଦେଖନ୍ତୁ, ଏବେ ମୋର ଲୁଗା ସବୁ ଫୋଲ୍ଡ ସରିଗଲା, ମୁଁ ଅଧା ନେଇକି ରଖିସାରିଲାଣି ଆଲମିରାରେ। ଏବେ ସାଇ ପାଇଁକା ଆମେ ଗୁପଚୁପ୍ ପ୍ରିପେୟାର କରିକି ମା ପୁଅ ବସି ଖାଇବ।
ସାଙ୍ଗମାନେ ଦେଖନ୍ତୁ, ଆଜି ମାମା ମୁଁ କହିବା ଅନୁସାରେ ସେଇଠି ଗୁପଚୁପ୍ ବନାଉଛନ୍ତି, ଯୋଉଟାକି ମୁଁ ହୋମମେଡ୍ ଆଜି କରିବି। ଆଉ ମୁଁ ଆଜି ଏଠି ପିଆଜ ଆଉ ଆଳୁ ଏଠି ତାର ଚୋପା ଛଡ଼େଇଛି, ଆଉ ତା ପିଆଜଟାକୁ ମୁଁ ଚୁନ ଚୁନ କରି କାଟିଛି। ଆପଣ ଦେଖନ୍ତୁ ମୋ ମାମା କିପରି ଏ ଗୁପଚୁପର ପାଣି ଆଉ ଆଳୁ କେମିତି ଚକଟୁଛନ୍ତି।
ଏଠି ଟିକେ ଆମେ ଗୋଲମରିଚ ଗୁଣ୍ଡ ଟିକେ ପକେଇବା। ଆଉ ଏଠି ଆମର ଗୋଲଗପ୍ପା ମସଲା ପାଣିଟା ଗୋଟେ ଟିକେ ଅଛି, ଯୋଉଟା ଆମେ ଆଣିଥିଲୁ କିଣିକି, ତାକୁ ଟିକେ ପକେଇବା। ଏଥିରୁ ଅଳ୍ପ ଟିକେ ପକେଇବା ସାଙ୍ଗମାନେ, ଖଟା ପାଣି ପାଇଁକା, ଗୋଲଗପ୍ପାର ଖଟା ପାଣି ବନେଇବା ପାଇଁକା। ତାପରେ ଆମେ ଏଥିରେ ଟିକେ କଞ୍ଚା ଲଙ୍କା ଏଥିରେ ଟିକେ ଦଳିଦେବା। ଆଉ ଏଥିରେ ମୁଁ ଅଲରେଡ଼ି ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ତେନ୍ତୁଳି ରସ ସାଙ୍ଗମାନେ ନେଇଛି ଏଥିରେ ମୁଁ। ତାପରେ ଏବେ ଆମେ ଆଳୁଟାକୁ ଟିକେ ଚକଟିବା। ମୁଁ ଚକଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଟିକେ ଆମେ ଖଟା ପାଣିରେ ଆମେ ଅଳ୍ପ ଟିକେ ନାକୁ ଆମର ଏଠି ଗ୍ରୀନ୍ ଚିଲି ସସ୍ ଟିକେ ପକେଇଦେବା। ତାପରେ ଏଥିରେ ଆମେ ଟିକେ ମିକ୍ସଚର ପକେଇ, ସାଇ କହିଲା ମାମା ଟିକେ ମିକ୍ସଚର ପକା କହିକି, ଏଥିରେ ଟିକେ ଆମେ ମିକ୍ସଚର ଅଳ୍ପ ଟିକେ ପକେଇକିରି ଆଉ ଏମିତି ଭଲକି ଦଳିଦେବା। ଆମେ ଦେଖୁଛୁ ଖାଇଲା ବେଳେ। ଦେଖନ୍ତୁ, ଏବେ ଆମର ଗୁପଚୁପର ଖଟା ପାଣି, ଆଳୁ ଚକଟା ସବୁ ତୟାର ହେଇଗଲା। ଏବେ ତାର ସାଇ ତାର ଖାଇକି ତାର ମଜା ନେବ। ଦେଖନ୍ତୁ, ଏବେ ସାଇର ଗୁପଚୁପ୍ ଖିଆ ଅଭିଯାନ ଆରମ୍ଭ ହେଲା। ସେ କେମିତି ତାର ପ୍ରିପେୟାର କରି ଖାଉଛି ଆପଣମାନେ ଦେଖନ୍ତୁ। ତାର ଗୁପଚୁପ୍ ଭିତରେ ସେ ତାର ଫାଷ୍ଟ ଆଳୁ ଷ୍ଟଫ୍ ତାର ଦେଲା ତାର, ତାପରେ ଖଟା ପାଣିରେ ସେ ତାର ତାକୁ ବୁଡ଼େଇକିରି। ହଉ ସାଙ୍ଗମାନେ, ଏବେ ଆମେ ମା ପୁଅ ଆମେ ମିଶିକିରି ଖାଇବୁ। ଆପଣମାନେ ବି ଘରେ ନିଜେ ବନେଇ ଖାଆନ୍ତୁ, କାରଣ ବାହାରୁ ଏ ଯେଉଁ ଖଟା ପାଣିଟା କାଳେ ଦେହ ପାଇଁ ବହୁତ ଖରାପ ହେଇଥାଏ ନା, ସେଥିପାଇଁ ମୁଁ ତାକୁ ଏମିତି ଘରେ ତାକୁ ବେଳେବେଳେ ତାର କହିବା ଅନୁସାରେ ତାକୁ ବନେଇକି ଦିଏ। ଆଉ ରହିଲି ସାଙ୍ଗମାନେ, ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କରନ୍ତୁ, ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ। ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇରାମ।
ସାଙ୍ଗମାନେ, ଆଜି ଦ୍ୱିପହର ଲଞ୍ଚରେ ମାମା ମୋ ପାଇଁକା ପୋଟଳ ବୁଟ ଆଳୁ ତରକାରୀ କରିଥିଲେ। ମାମାର ମନ ଦୁଃଖ ବୋଲି ସେ ଭିଡ଼ିଓ କରିନଥିଲା। ଯେତେବେଳେ ମୁଁ ସେଠି ଛିଡ଼ା ହେଇଥିଲି, ସେଥିପାଇଁକା ମୁଁ ଏମିତି ଗୋଟେ ଛୋଟିଆ କ୍ଲିପ୍ ନେଇଯାଇଥିଲି, ଯାହାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ମୋ ମାମା କିପରି ଏଇଟା ବନଉଛି।